ତୁମୁଡ଼ିବନ୍ଧ ବିଡିଓଙ୍କ ବଦଳିକୁ ନେଇ ଅଞ୍ଚଳବାସୀଙ୍କ ଖୁସିର ଲହରୀ। ମହଙ୍ଗା ପଡ଼ିଲା ଗରିବଙ୍କୁ ଦୁର୍ବ୍ୟବହାର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ବିଡିଓ ରୀନା ପ୍ରଧାନଙ୍କ ବଦଳି ଖବରକୁ ନେଇ ଚଳଚଞ୍ଚଳ ହୋଇଛି ତୁମୁଡ଼ିବନ୍ଧ ବ୍ଲକ। ଗତ ଫେବୃଆରୀ 5 ତାରିଖରେ କାର୍ଯ୍ୟଭାର ସମ୍ଭାଳିଥିଲେ ତୁମୁଡ଼ିବନ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୂପେ। ଏବେ 8ରୁ 9 ମାସ ହେବ ତୁମୁଡ଼ିବନ୍ଧ ବ୍ଲକର ଉନ୍ନତିମୂଳକ କାମ ଠପ୍ ହୋଇଯାଇଛି। ବ୍ଲକର ଗତ କିଛି ମାସ ହେଲା ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ଶିଥିଳ ଗତିରେ ଚାଲିଛି। ସରକାରଙ୍କ କର୍ମନିଯୁକ୍ତି ଯୋଜନା ଏଠାରେ ସମ୍ପୂର୍ଣ୍ଣ ରୂପେ ଦିଗହରା ହୋଇଛି। ଅନ୍ୟପଟେ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଇନ୍ଦିରା ଆବାସ ଯୋଜନା ମଧ୍ୟ ଅନୁରୂପ ଭାବେ ଶିଥିଳ ଗତିରେ ଚାଲିଛି। ଗରିବ ଲୋକଟିଏ ଘର ଖଣ୍ଡିକ ସରକାରଙ୍କ ଦ୍ୱାରା ପାଇଁ ଘର ନିର୍ମାଣ କରୁଛନ୍ତି, କିନ୍ତୁ ବିଲ ପାଇବା ପାଇଁ ସେମାନେ ବାରମ୍ବାର ବିଡିଓଙ୍କ ନିକଟକୁ ଯାଇ ନିରାଶ ହୋଇ ଫେରୁଛନ୍ତି। ଏଥିପାଇଁ ବିଡିଓ ରୀନା କୁଆଡ଼େ ଦିନକୁ ଗୋଟେ ନିୟମ ତିଆରି କରୁଛନ୍ତି। କେତେବେଳେ ଘର ନିର୍ମାଣ ପାଇଁ ପଟାର ପ୍ରମାଣପତ୍ର ତ ଆଉ କେତେବେଳେ ଗୃହ ନିର୍ମାଣର ଏଫିଡେଭିଟ୍। ତେବେ ନିରୀହ ଗରିବଙ୍କ ଲୋକଟିଏ ସୁଦୂର 20ରୁ 25 କିଲୋମିଟରରୁ ଆସି ଏତେ ସବୁ କାଗଜପତ୍ର ହଠାତ୍ ଯୋଗାଡ଼ କରିବା ଆଦୌ ସମ୍ଭବ ହେଉନାହିଁ। ବାଧ୍ୟ ହୋଇ ରାତ୍ରି ଯାପନ ପାଇଁ ବିଶ୍ରାମ ଘର କିମ୍ବା ଧାର କରଜ କରି ପାନ୍ଥଶାଳାରେ ରହୁଛନ୍ତି। ଏସବୁ ଯଦି କୌଣସି ସରକାରୀ କର୍ମଚାରୀ ବିଡିଓଙ୍କ ଅବଗତ କରାଉଛନ୍ତି, ଶେଷରେ ପରିସ୍ଥିତି ଏଭଳି ହେଲା ଯେ ମହିଳାମାନଙ୍କୁ ଘଉଡ଼ାଇବା ପାଇଁ ପୋଲିସର ସହାୟତା ନେବାକୁ ପଡ଼ିଲା ବିଡିଓଙ୍କୁ। ଆଜି ବିଡିଓଙ୍କ ବଦଳି ଖବର ଶୁଣି ତୁମୁଡ଼ିବନ୍ଧ ବ୍ଲକ କଂଗ୍ରେସ ସଭାପତି ଗିରୀଶ ଚନ୍ଦ୍ର ଖୁସି ବ୍ୟକ୍ତ କରିଛନ୍ତି। ତୁମୁଡ଼ିବନ୍ଧ ବ୍ଲକ ଉନ୍ନୟନ କାର୍ଯ୍ୟରେ ଯେଉଁ ଅଫିସର ସହଯୋଗ କରିବେ ନାହିଁ, ସେହିଭଳି ଅଫିସରଙ୍କୁ ଆଦୌ ବରଦାସ୍ତ କରାଯିବନି ବୋଲି ତୁମୁଡ଼ିବନ୍ଧ ଉନ୍ନୟନ ସଂଘ ଚେତାବନୀ ଦେଇଛି।
ଏଇ କନ୍ଧମାଳ ଜିଲ୍ଲାରେ ନ ରହିବାଟା ଆମକୁ ଦରକାର, କାହିଁକିନା ତାଙ୍କର ଯେଉଁ ଡେଭଲପମେଣ୍ଟ, ଯେଉଁଟାକି ବ୍ଲକର ଡେଭଲପମେଣ୍ଟ ପାଇଁ ଆମେ ବିଡ଼ିଓ ରଖନ୍ତି, କିନ୍ତୁ ବ୍ଲକର କୌଣସି ପ୍ରକାର ଡେଭଲପମେଣ୍ଟ ହେଉନାହିଁ। କାହିଁକିନା NRGS ହେଉ କି ଇନ୍ଦିରା ଆବାସ ଘର ହେଉ, ଜଣେ ଯଦି ବିଲ୍ ପାଇଁ ଯାଏ, 10-20 ଥର ଗଲେ ବି ତା'ର ବିଲ୍ ହେଉନାହିଁ। ହେଲେ ଆମେ ଯେଉଁ NRGS କାମ କରିବୁ, ଯଦି ବା ସେ NRGSର କୌଣସି ପ୍ରକାର ବିଲ୍ ହେବ ନାହିଁ, ଆମେ କେମିତି ଲେବରମାନଙ୍କୁ ଆମେ ପଇସା ଦେବୁ? କି ଆମେ ଗୋଟେ ଘର କରିବୁ, ଇନ୍ଦିରା ଆବାସ ଘର, ଆମର ବିଲ୍ ନହେଲେ ଆମେ କେମିତି ଘରଟା କମ୍ପ୍ଲିଟ୍ ହେବ? ତେଣୁକରି ଆମେ ଆଜି ଯେଉଁ ତୁମୁଡ଼ିବନ୍ଧ ବ୍ଲକର ଏଇ ବିଡ଼ିଓ ଟ୍ରାନ୍ସଫର ହେଇଛି ବୋଲି ଆମେ ଜାଣିକି ଏ ତୁମୁଡ଼ିବନ୍ଧ ବ୍ଲକର ସବୁ ଆମ ଗ୍ରାମବାସୀ ସମସ୍ତେ ଆମେ ବହୁତ ଖୁସି ଆନନ୍ଦ ହେଉଛୁ। ଏହି ପ୍ରକାର ବିଡ଼ିଓ କୌଣସି ପ୍ରକାର ଆମର ଏ ତୁମୁଡ଼ିବନ୍ଧ ବ୍ଲକ ହେଉ ବା କନ୍ଧମାଳ ଜିଲ୍ଲାରେ ନ ରହିବାଟା ଦରକାର।
ପିଲା ଚିଲା ସମସ୍ତେ ଖାଲି ପାଣି ଟିକେ ପାଇଁ, ରାସ୍ତା ପାଇଁ, ଆଉ ଏମିତି ଗରିବ ସାହାଯ୍ୟ ଆଉ କ'ଣ ହେଉଛି? ଆମ ଗାଁକୁ ତ ମଞ୍ଜିଆପଦାକୁ କିଛି ସାହାଯ୍ୟ ସହଯୋଗ ମିଳୁନାହିଁ। ତାପରେ ଆମେ ସୋଲାର ଟାଙ୍କି ଗୋଟେ ଦିଆଯାଉ ବୋଲି କହିଯାଇଥିଲୁ। ସେଟାରୁ ତ ବିଡ଼ିଓ ରାଗ ହେଇକିରି, ହଁ, ଏତେ ଜଣ ଆଇଛ, କ'ଣ ପାଇଁ ଆଇଛ, କିସ ପାଇଁ ଆଇଛ, ତିନି ଚାରି ଜଣ ଆଇକିରି କ'ଣ କହିଲେ ହେଇ।
ଘୋଡ଼ା ବଳଦ ଚରଉଛୁ ଆଜ୍ଞା, ଆମେ ଚାଷୀ ଲୋକ। ଆଉ NRG କାମ ତ କରିଥିଲୁ ଆଜ୍ଞା, 4-5 ଥର ଗଲୁଣି ବିଡ଼ିଓ ପାଖକୁ। ତାପରେ ଖଟିଲେ ଖାଉଛୁ, ନହେଲେ ନାଇଁ ଆଜ୍ଞା। ବିଡ଼ିଓ କହିଲେ ଏ କାମ ଟିକେ ବିଲ୍ କରିଦିଅନ୍ତୁ ବୋଇଲେ କରିଦେଉନାହାନ୍ତି। ଆଉ ଏ ବିଡ଼ିଓ କେମିତି ହେଲେ ଆମେ ଟ୍ରାନ୍ସଫର୍ କରନ୍ତୁ ବୋଲି ଆମେ ଚାହୁଁଛୁ। ଆଉ କୌଣସି କାମରେ ତ ଆଜ୍ଞା।
ବିଡ଼ିଓ ତ ଆମେ ଯାଇଥିଲୁ ଯେ ଆମକୁ ଘଉଡ଼ି ଦେଲା, ଘଉଡ଼ି ଦେଲା।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।
କ'ଣ?